ବିପଦ ସଙ୍କୁଳ ଅବସ୍ଥାରେ ଆରଟି ରାସ୍ତା। ଗମନାଗମନ, ସ୍ୱାସ୍ଥ୍ୟ ପାଇଁ କେନ୍ଦ୍ର ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଯେଉଁଠି ନିହାତି ଆବଶ୍ୟକ ସେ ରାସ୍ତା ନିର୍ମାଣ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତ ଆରବେଦା ଗ୍ରାମ ଆରବେଦା ଆରଟି ରାସ୍ତାଠାରୁ ରଣମାଲ ରାସ୍ତା ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ବାରମ୍ବାର ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କଠାରୁ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ହେଉନଥିବା କୁହନ୍ତି ଗ୍ରାମବାସୀ। ଏ ରାସ୍ତା ଦେଇ ସ୍କୁଲ, କଲେଜ, ଶିଶୁ, ମହିଳା ସମସ୍ତେ ଯିବା ଆସିବା କରନ୍ତି। ରାସ୍ତା ଭାଙ୍ଗିଗଲାଣି। ଏ ରାସ୍ତା ଦେଇ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁଥିବା କୁହନ୍ତି। ବିଭାଗୀୟ ଅଧିକାରୀ ଏ ବିଷୟରେ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
କମଳାକାନ୍ତ ଠାକୁର।
କେନ୍ ଗାଁ?
ଅରେବେଡ଼ା।
କାଣା ସମସ୍ୟା ଆପଣଙ୍କର?
ଆମର ଏଇ ଯେନ୍ ରଣମାଲ ଆରୁ ଅରେବେଡ଼ା ଯେନ୍ ଆରଡି ରାସ୍ତା ଅଛେ ଯେନ୍ଟା ଆଜ୍ଞା, ଏଇଟା ଖାଇ ଯାଇକରି ପୁରା ଇଟା ହେଇଗଲା, ଯେନ୍ଟାକି ଆମର ଆମ୍ବୁଲାନ୍ସ ଯିବା ଲାଗି, ରୋଗୀ ଯିବା ଲାଗି କି ଆମର ହସ୍ପିଟାଲ ରଣମାଲ ଯିବା ଲାଗି ବି ଅସୁବିଧା ହଉଛେ ଲୋକମାନକେ। ଯେନ୍ଟା ଏବେ ଦେଖନ୍, ଇଟା ଇଆଡ଼େ ଟିକେ ଦେଖନ୍ ଯେ ଯେନ୍ ଖାଲ ଇଟା ମାନେ ହେଇଗଲା। ଆମେ 6 ମାସ ଗଲା, ଗତ 6 ମାସ ତଲେ ଆମେ RWD ଯାଇକରି କମ୍ପ୍ଲେନ୍ ବି ଦିଆ ହେଇଥିଲୁ। ସେଥିର୍ଲାଗି ଆପଣ କିଛି ଡେଭଲପମେଣ୍ଟ ନେଇ ହେଇପାରିଲା।
ଅଭିଯୋଗ ପରେ ଆପଣ କାଣା କହିଲେ?
କିଛି ନାଇଁ, ଆପ୍ଲିକେସନ୍ ଦେଇକରି ଆମେ ବସ୍ ପଲେଇ ଆଇଲୁ।
ଆପଣ ଏବେ ବର୍ତ୍ତମାନ କାଣା ଚାହୁଁଛନ୍ତି?
ଆମେ ଏଇଟା କେନ୍ତା କରି ଡେଭଲପ୍ ହେବା, ଏଇଟା ରିପେୟାରିଂ ହେବା କି ଆମର ଏଇଟା ସାଇଡ଼୍ ୱାଲ୍ ଗୋଟେ ନିହାତି ଦରକାର। ଇନେ ସାଇଡ଼୍ ୱାଲ୍ ହେଲେ ଆମେ ବେଶୀ ଖୁସି ହେବୁ।
ପାଣି।
କେନ୍ ଗାଁ ଆଜ୍ଞା?
ଅରେବେଡ଼ା।
କାଣା ହେଇଛି ଆପଣଙ୍କର ଆଜ୍ଞା?
ଏ ରାସ୍ତା ଗତାଗତ ହେବା ରାସ୍ତା, କିଏ ପଡ଼ିଗଲେ ଆଉ ବଞ୍ଚି ପାରିବ ନାହିଁ ନା, ଆର୍ ଭିତରେ ଭିତରେ ହୋଲ୍ ହେଇଯାଇଛି।
ଏଇଟା ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଏ ରୋଡ଼ ହେବାର୍ ଲାଗି ଚାହୁଁଛୁ, ସବୁବେଳେ ଗତାଗତ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।